କାପୁରୁଷ ମୁସାକୁ ନର୍କକୁ ପଠାଇଲା ଆର୍ମି। ଗାତରୁ ଘୋଷାଡ଼ି ଆଣି ମୁଣ୍ଡକୁ କଲା ଗୁଳି। ପାଖରୁ ମିଳିଲା ଆଡଭାନ୍ସ ଅସ୍ତ୍ରଶସ୍ତ୍ର। ପହଲଗାମ୍ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହସୀମ ମୁସାର ଖେଳ ଖତମ। ଭାରତୀୟ ସେନାର ଗୁଳି ମୁସାର ମୁଣ୍ଡକୁ କରିଛି ଆରପାର, ଆଉ ଛଟପଟ ହୋଇ ମରିଛି ଏହି କାପୁରୁଷ। ଯବାନଙ୍କଠାରୁ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଏହି ମୁସାକୁ ଗାତରୁ ଘୋଷାଡ଼ି ଆଣି ଗୁଳି କରିଛି ଇଣ୍ଡିଆନ୍ ଆର୍ମି। ଏହା ସହ ତାର ଦୁଇ ସହଯୋଗୀଙ୍କୁ ମଧ୍ୟ ଏନକାଉଣ୍ଟରରେ ମାରି ଦିଆଯାଇଛି। ସିନ୍ଦୁରର ଜବାବ ରକ୍ତରେ ଦେଇଛି ଭାରତୀୟ ସେନା। ଶ୍ରୀନଗରର ମହାଦେବ ପର୍ବତରେ ସେନା, ସିଆରପିଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନ ଚାଲିଥିବା ବେଳେ ଏହି ତିନି ଜଣ ଆତଙ୍କବାଦୀ ନିହତ ହୋଇଥିଲେ, ଯେଉଁଥିରେ ହସିମ ମୁସା ସାମିଲ ଥିଲା। ଆତଙ୍କବାଦୀ ସାଥୀମାନଙ୍କ ସହିତ ବୈସାରନ ଘାଟିଠାରୁ ପ୍ରାୟ 103 କିଲୋମିଟର ଦୂରରେ ନିହତ ହୋଇଥିଲା ମୁସା। ସୁରକ୍ଷା ଏଜେନ୍ସି ଅନୁଯାୟୀ, ପହଲଗାମ ଆକ୍ରମଣ ପରଠାରୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ଫିଜିକାଲ ଏବଂ ଇଲେକ୍ଟ୍ରୋନିକ୍ସ ସର୍ଭିଲାନ୍ସ ମାଧ୍ୟମରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନଜର ରଖୁଥିଲେ। ଏହି ସମୟରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଚାଇନିଜ୍ ଅଲ୍ଟ୍ରା ରେଡିଓ କମ୍ୟୁନିକେସନ ସକ୍ରିୟ ହେବାର ଦୃଢ଼ ସୂଚନା ମିଳିଥିଲା। ଲସ୍କରେ ତୈବା ଏନକ୍ରିପ୍ଟେଡ୍ ମେସେଜ ପାଇଁ ଏହାକୁ ବ୍ୟବହାର କରୁଥିବାରୁ ତୁରନ୍ତ ସୁରକ୍ଷା ଏଜେନ୍ସିଗୁଡ଼ିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ ଆରମ୍ଭ ହୋଇଥିଲା ଅପରେସନ ମହାଦେବ। ପୋଲିସ, ସେନା ଏବଂ ସିଆରପିଏଫ୍ର ଏକ ମିଳିତ ଦଳ ଜଙ୍ଗଲ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ସନ୍ଦିଗ୍ଧ ସ୍ଥାନରେ ପହଞ୍ଚିବା ମାତ୍ରେ ଏହି ଆତଙ୍କବାଦୀମାନେ ଗୁଳି ଚାଳନା ଆରମ୍ଭ କରିଦେଇଥିଲେ। ପରେ ସେନା ପ୍ରତି ଆକ୍ରମଣ କରିବା ସହ ଏହି ତିନି ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଥିଲା, ଆଉ ସେମାନଙ୍କ ନିକଟରୁ ମିଳିଥିଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପହଲଗାମର ବୈସରନ ଘାଟିରେ ହୋଇଥିବା ନରସଂହାରକୁ ପ୍ଲାନ୍ କରିଥିଲା ମୁସା, ଆଉ ଚାରି ଜଣ ଆତଙ୍କବାଦୀ 22 ଏପ୍ରିଲରେ ରଚିଥିଲେ ମୃତ୍ୟୁର ତାଣ୍ଡବ ଆଉ ବୁହାଇଥିଲେ ରକ୍ତର ନଦୀ। ଆଉ ଏହାର ଠିକ୍ 3 ମାସ ପରେ ମାଷ୍ଟର ମାଇଣ୍ଡ ମୁସାକୁ ନର୍କକୁ ପଠାଇବାରେ ସଫଳ ହୋଇଛି ଭାରତୀୟ ସେନା। Bureau report, OTV.